ଦୀର୍ଘ 22 ବର୍ଷର ଲମ୍ବା ସମୟ ଅବଧି ଭିତରେ ଆଜି ଯେଉଁ ରାଜନୈତିକ ଅପରାଧୀକରଣ ଭିତରେ ଜଡ଼ିତ ହୋଇକି ରହିଛନ୍ତି, ସମ୍ପୃକ୍ତି ହୋଇଛନ୍ତି ଏବଂ ସେଥିରେ ବରିଷ୍ଠ ମାନ୍ୟବର ମନ୍ତ୍ରୀମାନେ ବିଭିନ୍ନ କେସ୍ରେ, ଯେମିତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସିଏ ନିଜେ ଯେଉଁ ମମିତା ମେହେର କେସ୍ରେ ଜଡ଼ିତ ହେଇକରି ଏଭଳି ଭାବରେ ସେ ଆଜି ତାଙ୍କର ଯେତେବେଳେ ଇନକ୍ୱାରି ଚାଲିଛି, ସେତେବେଳେ ଆପଣଙ୍କର ଗୋବିନ୍ଦ ସାହୁକୁ କିଭଳି ଭାବରେ ହାଜତରେ ମାରି ଦିଆହେଉଛି, ଅର୍ଥାତ୍ ସାକ୍ଷୀକୁ ବି ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମାରି ଦିଆଯାଉଛି। ଏଇ ଯେଉଁ ଅପରାଧିକ ମାମଲା ଆଜି ବଢ଼ି ଚାଲିଛି, ଆଜି ଯେଉଁ ସମସ୍ତ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି, ସରକାର ପଳାୟନପନ୍ଥୀ ହେଇକରି ଆଜି ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଆଜି ଚଲାଉନାହାନ୍ତି। ଆଉ ସେଇ ଦୃଷ୍ଟିକୋଣରୁ ଆଜି ଏଇ ଯେଉଁ ପରିସ୍ଥିତି ତିଆରି ହେଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଜନ୍ମଦିନ ପାଳନ କରୁଛି ବିଜୁ ଜନତା ଦଳ, ଏଣୁ ଏ ଜନ୍ମଦିନ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ବିରୋଧରେ ଆଜି ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣ ତାକୁ ବିଚାର କରୁଛନ୍ତି। ଭାରତୀୟ ଜନତା ପାର୍ଟି ସେଥିପାଇଁ ସାରା ରାଜ୍ୟରେ ଆଜି ଯେଉଁ ସତ୍ୟାଗ୍ରହ କରୁଛି, ଆଗାମୀ ଦିନରେ ଏ ସତ୍ୟାଗ୍ରହ ଆହୁରି ଜୋରଦାର ବି ହେବ। ଏବଂ ଆମେ ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ଅପରାଧୀକରଣରେ ନାରୀ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଜି ହେଇଛି, ସେଥିପାଇଁ ଆମେ ମଧ୍ୟ ସମସ୍ତ ମାନ୍ୟବର ବିଧାୟକମାନେ ରାଜ୍ୟପାଳଙ୍କ ନିକଟକୁ ଯିବୁ ଆଉ କିଛି ସମୟ ପରେ ଏବଂ ସେଠି ଆମେ ରାଜ୍ୟପାଳଙ୍କ ନିକଟରେ ଏ ମ୍ୟାଟରରେ ଆମେ ଫେରାଦ ହେବୁ। ଏ ଗୋଟିଏ ବହୁତ ବଡ଼ ଦୁର୍ଭାଗ୍ୟଜନକ କଥା। ଓଡ଼ିଶା କହିଲେ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ବୁଝାଏ। ଏ କଥାଟା ପ୍ରାୟ 4.5 କୋଟି ଓଡ଼ିଆ ଜାଣିଛନ୍ତି ଏବଂ ଭାରତବାସୀ ମଧ୍ୟ ଜାଣିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ମହାପ୍ରଭୁଙ୍କ ସହିତ ଜଣେ ସାଧାରଣ ବ୍ୟକ୍ତିବିଶେଷର କଥାକୁ ନେଇକରି ଯଦି ଆମେ ଏକା ବୋଲି ତୁଳନା କରାଯାଏ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ତାଙ୍କର କଥାକୁ ନିଶ୍ଚିତ ଭାବରେ ଭଗବାନ ମହାପ୍ରଭୁ ଜଗନ୍ନାଥ ହିଁ ବିଚାର କରିବେ। ଏଣୁ ଯେତେବେଳେ ସମୟ ସରିଆସେ, ଯେତେବେଳେ ବେଳ ସରିଆସେ, ସେତେବେଳେ ଏଭଳି ଅବାନ୍ତର କଥା, ଅବାନ୍ତର ଯୁକ୍ତି କଥା ଆସେ। ନିଶ୍ଚିତ ଭାବରେ ଭଗବାନ ତା ବିଚାର କରିବେ। ଯେତେବେଳେ ସମୟ ସରି ଆସୁଛି, ବିଜୁ ଜନତା ଦଳର ଶାସନ ସରି ଆସୁଛି, ସେ ସମୟରେ ଏଭଳି ଉଦ୍ଭ୍ରାନ୍ତ ଯେଉଁ ଷ୍ଟେଟମେଣ୍ଟ ଦେବା ଦୁର୍ଭାଗ୍ୟଜନକ।